ତେବେ ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ଟଙ୍କା ପାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଏଣିକି ଆପଣମାନଙ୍କୁ ମିଳିପାରିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ତା ବି ବିନା କୌଣସି ସୁଧରେ, ଯାହାକି ଏ ନେଇ ଏବେ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ସୂଚନା ଜାରି କରାଯାଇଛି। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଏ ଭିଡ଼ିଓରେ କଥା ହେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟ ସଶକ୍ତ ହେଲେ ମହିଳା ଲକ୍ଷପତି ଦିଦିଙ୍କୁ କୋଟିପତି କରିବେ ରାଜ୍ୟ ସରକାର। ବିନା ସୁଧରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବେ। ତେବେ ସରକାର ଯେଉଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, ତାକୁ ବ୍ୟାଙ୍କ ସହ ସଂଯୋଗ କରାଯିବ ଏବଂ ବର୍ଷେ ଭିତରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ରାଜ୍ୟରେ ଲକ୍ଷପତି ଦିଦି ହୋଇସାରିଛନ୍ତି, ଏହାଛଡ଼ା ଯଦି ସେମାନେ ଏସ୍ଏଚ୍ଜି ଗ୍ରୁପ୍ ସହ ରହିଛନ୍ତି, ଏବେ ସେମାନଙ୍କର ସୁଧ ଟଙ୍କାକୁ ଛାଡ଼ କରିବେ ସରକାର। ଏବଂ ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମ ରାଜ୍ୟର ସୁଭଦ୍ରା ଭଉଣୀମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଲକ୍ଷପତି ଦିଦି ହୋଇସାରିଛନ୍ତି, ଯେମିତିକି ସଫଳ ସୁଭଦ୍ରା ଭଉଣୀମାନଙ୍କୁ ସେମାନଙ୍କର ସଫଳତାର କାହାଣୀକୁ ଚିଠି ଲେଖି ବିଭାଗକୁ ଜଣାଇବାକୁ କହିଛନ୍ତି ଏବଂ ସେମାନଙ୍କର ସଫଳ ବିଜନେସ୍ ମଡେଲକୁ ବିଭାଗର ୱେବସାଇଟ୍ରେ ସ୍ଥାନ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଇଏ ଥିଲା କିଛି ବଡ଼ ଅପଡେଟ୍। ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ଟଙ୍କା ପାଉଛନ୍ତି, ତେବେ ଆପଣଙ୍କୁ ଏବେ ମିଳିପାରିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ତା ବି ବିନା ସୁଧରେ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।